ଆଖି ଖୋଲିଦେଲା କନକ ନ୍ୟୁଜ୍ର ରିପୋର୍ଟ। ପ୍ରଶାସନର ଭାଙ୍ଗିଲା ନିଦ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଚିତ୍ରେଶ୍ୱରୀ ମାଧ୍ୟମିକ ବିଦ୍ୟାଳୟକୁ କିପରି ଘଣ୍ଟାଏ ପାଣି ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ସେ ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ପାଣି ପାର ହେଲେ ପାଠ ପଢ଼ା ନାଁରେ ଏହି ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ଆଉ ବିଡିଓ ସୁଧୀର କୁମାର ନାୟକ ଏବଂ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ସହ ଅନ୍ୟ ଅଧିକାରୀ ତଥା ଲୋକ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଚିତ୍ରେଶ୍ୱରୀ ତେଲିକୁଦ ରାସ୍ତାର ବିପର୍ଯ୍ୟୟ ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତୁରନ୍ତ ରାସ୍ତା ମରାମତି କରିବାକୁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କାକଟପୁର ବ୍ଲକ ଅବଦାନ ପଞ୍ଚାୟତର 6ଟି ୱାର୍ଡର 50ରୁ ଅଧିକ ଛାତ୍ରଛାତ୍ରୀ ପ୍ରତିଦିନ ଅତି ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ପାଠ ପଢ଼ିବାକୁ ଆସିଥାନ୍ତି। ଯାତାୟାତ ପାଇଁ ରାସ୍ତାଟିଏ ନଥିବା ବେଳେ କାଦୁଅ ନଦୀ ବନ୍ଧ ଏମାନଙ୍କର ଏକମାତ୍ର ରାସ୍ତା ପାଲଟିଥିଲା। କିନ୍ତୁ ଲଗାଣ ବର୍ଷାରେ ବନ୍ଧରେ ତିନୋଟି ଘାଇ ହେବା ଫଳରେ ଏହି ଛୋଟ ଛୋଟ ପିଲା ଅଣ୍ଟାଏ ପାଣିରେ ଓଦା ହୋଇ ସ୍କୁଲ ଯାଉଛନ୍ତି। ଏନେଇ ସ୍ଥାନୀୟ ବିଧାୟକ ଓ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଥିଲା।
ଇଏ ତ ନଦୀ ଦାଢ଼ରେ ଯେହେତୁ ଏ ରାସ୍ତାଟି ଯାଇଛି, ଏଠି ପ୍ରାୟ 500-600 ବସ୍ତିଟି ଅଛନ୍ତି, ଘର କରି ଅଛନ୍ତି। ପିଲା ଏଇ ଚିତ୍ରେଶ୍ୱରୀ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଗମନାଗମନ, ଅନ୍ୟାନ୍ୟ ଜନସାଧାରଣ ଏଠି ଗମନାଗମନ କରନ୍ତି। ଇଏ ଯେହେତୁ ନଦୀ ଧାରରେ ଏ ରାସ୍ତାଟି ହେଇଛି, ବାରମ୍ବାର କାମ କରିବା ସତ୍ତ୍ୱେ ଏଇଟା ଅବକ୍ଷୟ ହେଉଛି। ୟା ପାଇଁ ନିହାତି ଆମର ପଥର ସୋଲିଂ ଆବଶ୍ୟକ। ମୁଁ ସେଥିପାଇଁ ବର୍ଷା ଦିନ ଆସିବା ପରେ ସାର୍ଙ୍କୁ, ଆମର ବିଡ଼ିଓ ସାର୍ଙ୍କୁ ମୁଁ ଅଭିଯୋଗ କରିଥିଲି। ଆପଣମାନଙ୍କ ସହଯୋଗରେ ଆମେ ଏଠି ପହଞ୍ଚୁ। ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଯେ ୟାର କେମିତି ସୁବ୍ୟବସ୍ଥା କରାଯିବ ବୋଲି।
ଆମେ ଚାହିଁବାନି କି ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହେଉ ବୋଲି। ଆମେ ଗ୍ରାମବାସୀଙ୍କ ସହଯୋଗରେ କି ପଞ୍ଚାୟତର କ'ଣ ଥିବ ଦେଖିକି ଯାହା ପସିବୁଲ୍ ହେବ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେବୁ। ତା ସହିତ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ବି କରିବୁ, କାରଣ ଯାହା ଆମେ ଦେଖୁଛୁ ଇଞ୍ଜିନିୟରିଂ ଷ୍ଟ୍ରକ୍ଚର ହିସାବରେ ଏମିତି ଗୋଟେ ସାଧା ରୋଡ଼ କଲେ ଏଇଟା ରହିବନି। ତେଣୁ ଆମେ ଯାହା ଆମର ପସିବୁଲ୍ ଲଙ୍ଗ ଟର୍ମରେ ଆମେ ଜଣାଇବୁ ଆମର ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ, ପ୍ଲସ୍ ଆମ ବ୍ଲକରେ ଯେଉଁଟା ବ୍ଲକ ରୋଡ଼ ବି, ଆମ ପଞ୍ଚାୟତ ରୋଡ଼, ଆମର ସମିତି ରୋଡ଼। ତେଣୁ ଯାହା ଆମ ପାଖରେ ଥିବ ପସିବୁଲ୍, ଯାହା ଫଣ୍ଡ ଥିବ କି ଯାହା ଥିବ ବ୍ୟବସ୍ଥା ଥିବ, ସେଟା ଆମେ କରିବୁ।
ତେବେ ଅସ୍ତରଙ୍ଗର ଏହି ଘଟଣା ବର୍ତ୍ତମାନ ପାଇଁ ଚିନ୍ତାଜନକ କାରଣ ପାଲଟିଛି। ଯେଉଁଭଳି ଭାବେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଚିତ୍ରେଶ୍ୱରୀ ମାଧ୍ୟମିକ ବିଦ୍ୟାଳୟକୁ ଆଣ୍ଠୁଏ ପାଣିରେ ପଶି ପିଲାମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି। ଯେଉଁଭଳି ଭାବେ ମୌସୁମୀ ବର୍ଷା ଜାରି ରହିଛି ଏବଂ ନଦୀ ବନ୍ଧ ଦେଇ ସ୍କୁଲ ପିଲାମାନେ ସ୍କୁଲକୁ ଯାଇଥାନ୍ତି। ତେବେ ମୌସୁମୀ ବର୍ଷା ଯୋଗୁଁ ଲଗାଣ ବର୍ଷାରେ ନଦୀ ବନ୍ଧ ପୁରି ଉଠିଛି ଏବଂ ବନ୍ଧ ଉପରେ ଘାଇ ସୃଷ୍ଟି ହୋଇଛି। ତେବେ ଏହି ଆଣ୍ଠୁଏ ଆଣ୍ଠୁଏ ପାଣିରେ ସ୍କୁଲ ପିଲାମାନେ ପ୍ରତିଦିନ ସ୍କୁଲ ଯାଉଛନ୍ତି। ଏଭଳି ଦୃଶ୍ୟକୁ ଦେଖି ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏନେଇ ଖବର ପ୍ରସାରଣ ହେବା ପରେ କନକ ନ୍ୟୁଜ୍ରେ ପାଣି ପାର ହେଲେ ପାଠପଢ଼ା ଏନେଇ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଚିନ୍ତା ପ୍ରକଟ କରିଛି ଏବଂ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଅସ୍ତରଙ୍ଗର ଏହି ଘଟଣାକୁ ନେଇ ଲୋକେ ପୂର୍ବରୁ ମଧ୍ୟ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଉଥିଲେ, କିନ୍ତୁ କୌଣସି ଫଳ ମିଳୁନଥିଲା। କିନ୍ତୁ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ପ୍ରଶାସନ ଚିନ୍ତା ପ୍ରକଟ କରିଛି, ଚିହିଁକି ଉଠିଛି ଏବଂ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି। କେଉଁ କେଉଁ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ ଏବଂ କେଉଁ କେଉଁ ଦିଗକୁ ନେଇ ସ୍ଥିତି ଅନୁଧ୍ୟାନ କରାଯାଇଛି, କେତେ ଜଲ୍ଦି ପ୍ରତିଶ୍ରୁତି ପୂରଣ ହେବା ପାଇଁ ବା ପଦକ୍ଷେପ ନିଆଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି?
ହଁ ରିମା, କହିବାକୁ ଗଲେ ଏଇ ଯୋଉ କାକଟପୁର ବ୍ଲକର ଯୋଉ ଅବଦାନ ପଞ୍ଚାୟତର ଯୋଉ ଚିତ୍ରେଶ୍ୱରୀ ରାସ୍ତାଟି ରହିଛି, ତେଲିକୁଦର ଯୋଉ 6ଟି ୱାର୍ଡର ପିଲାମାନେ ଏଇ ଯୋଉ ପାଣି ମଧ୍ୟ ଦେଇକିରି ଗତି କରୁଛନ୍ତି, ଯୋଉ କାଦୁଆ ନଦୀର ସେ ବନ୍ଧ ରହିଛି, ସେଥିରେ 2-3ଟି ଘାଇ ହେଇଯାଇଛି। ତେଣୁ ସେଇ ବାଟ ଦେଇ ପିଲାମାନେ ଯାତାୟାତ କରୁଥିଲେ ଦୀର୍ଘ 20 ବର୍ଷ ଧରି। କିନ୍ତୁ ଯାହା ଆମେ ଗତକାଲି ଏ ଖବରଟିକୁ ନେଲା ପରେ ପ୍ରଶାସନର ଏକ ପ୍ରକାର ଚେତା ପଶିଥିଲା ଏ ଘଟଣାକୁ ନେଇ। ତେଣୁ ଯେ କାକଟପୁର ବ୍ଲକର ବିଡିଓ ଅଛନ୍ତି, ସେ ସିଧାସଳଖ ଯୋଉ ସୁଧୀର କୁମାର ନାୟକ ଏବଂ ତାଙ୍କ ଟିମ୍କୁ ଧରି, ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଧରି ସେ ରାସ୍ତାର ସ୍ଥିତାବସ୍ଥା ଦେଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ପାଖାପାଖି 4ଟା ସମୟ ହବ। ତେଣୁ ଇଏ ସେ ଦେଖିଲା ପରେ ସେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ, କିଭଳି ଭାବେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଏଇ ଯୋଉ ନଦୀର ଘାଇଟିକି ପାରି ହେଉଛନ୍ତି ଅଣ୍ଟାଏ ପାଣିରେ। ତେଣୁ ସେ ଏହାକୁ ଅନୁଧ୍ୟାନ କରିସାରିଲା ପରେ ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି, ସେମାନେ ଗୋଟେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି କିଭଳି ଭାବେ ଏଇ ଯୋଉ ନଦୀ ବନ୍ଧ ରାସ୍ତାଟିକୁ ମରାମତି କରାଯିବ। ପ୍ରକୃତ ଏ ରାସ୍ତାଟି କୋଉ ବିଭାଗ ଅଧୀନରେ ରହିଛି, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
କିନ୍ତୁ ଯାହା ସେମାନେ ବିଡିଓ କହିବା କଥା ଯେ ଏ ରାସ୍ତାଟିକୁ ମରାମତି କରିବ, ଯେହେତୁ କାଦୁଆ ନଦୀ ବନ୍ଧ ରହିଛି, ସେଇଟା ଜଳସେଚନ ବିଭାଗର ଦାୟିତ୍ୱ। କିନ୍ତୁ ସେମାନେ ଆସିଛନ୍ତି ଇଞ୍ଜିନିୟର ଏବଂ ଅନ୍ୟମାନେ ବସିକିରି ଏକ ମିଟିଂ କରିଛନ୍ତି। ତେଣୁ ଯାହା ଆମେ ତେଣୁ ଏବେ ଆଜି ଆମେ ବିଡିଓଙ୍କ ସହିତ କଥା ହଉଥିଲୁ, ସେମାନେ ଗୋଟେ ବିଧିବଦ୍ଧ ରିପୋର୍ଟ ଜଳସେଚନ ବିଭାଗକୁ ଦେବେ ଏଇ ଯୋଉ ରାସ୍ତା କିଭଳି ଭାବେ ମରାମତି ହେଇପାରିବ। କିନ୍ତୁ ସ୍ଥାନୀୟ ଗ୍ରାମବାସୀ ମାନେ କୁହନ୍ତି ଏବଂ ଅବଦାନ ପଞ୍ଚାୟତର ଯୋଉ ଅଛନ୍ତି ପୂର୍ବତନ ସରପଞ୍ଚ ବି ସେମାନେ କୁହନ୍ତି, ଦୀର୍ଘ 10 ବର୍ଷ ପୂର୍ବରୁ ଏଇ ରାସ୍ତାଟିକୁ ପଞ୍ଚାୟତ ମରାମତି କରୁଥିଲା। ଯେହେତୁ ପଞ୍ଚାୟତ ତାକୁ ମରାମତି କରୁଥିଲା, ବାଲି ଏବଂ ଝାଡୁ ବଲା ବାଡେଇ ଏ ରାସ୍ତାଟିକୁ ମରାମତି କରୁଥିଲା, କିନ୍ତୁ 10 ବର୍ଷ ବିତିଗଲାଣି, ଏ ରାସ୍ତାରେ ବର୍ତ୍ତମାନ ଟୋକାଏ ମାଟି ବି ପଡିନି। ତେଣୁ ଯେହେତୁ କାଦୁଆ ନଦୀ ସିଧାସଳଖ କୂଳ ଖାଉଛି ସେଠି ଏବଂ ସିଧାସଳଖ ପାଣିଟି ସେଇ ବନ୍ଧରେ ମାଡ଼ ହଉଛି, ସେଠି ଘାଇ ସୃଷ୍ଟି କରୁଛି। ତେଣୁ ସେଠି ଯୋଉ ପଞ୍ଚାୟତ ପ୍ରତିନିଧି ମାନେ ରହିଲେ, ସେଥିରେ ଆଗରୁ କେବେ ଦୀର୍ଘ 10 ବର୍ଷ ଧରି କେବେ ମାଟି ଟୋକାଏ ପକେଇ ନାହାନ୍ତି। କିନ୍ତୁ ପୂର୍ବରୁ ଏଇ ରାସ୍ତାଟିକୁ ପଞ୍ଚାୟତ ମରାମତି କରି ଆସୁଥିଲା। ତେଣୁ ଆମେ ଯାହା ବିଡିଓ ଯାହା ପ୍ରତିକ୍ରିୟା ରଖୁଛନ୍ତି, ସେ କହିବା କଥା ଯେ ଯେହେତୁ ଦୀର୍ଘ 10 ବର୍ଷ ହେଲାଣି, ଏକ ଦଶନ୍ଧି ହେଲାଣି ରାସ୍ତାଟା ମରାମତି ହୋଇପାରିନି, ତେଣୁ ସେମାନେ ପଞ୍ଚାୟତ ତରଫରୁ କିଛି କାର୍ଯ୍ୟ NREGA ମାଧ୍ୟମରେ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଏ ରାସ୍ତାଟିକୁ ମରାମତି କରିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ଯେହେତୁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ତେଣୁ ଆଜି ବ୍ଲକ ପ୍ରଶାସନର ଗୋଟେ ମିଟିଂ ବସିଛି ବିଧିବଦ୍ଧ ଭାବେ।
ତେବେ ନିରଞ୍ଜନ, ଆପଣ ଯାହା କହୁଥିଲେ, ବିଡିଓଙ୍କଠୁ ପ୍ରତିକ୍ରିୟା ନେଇଥିଲେ, ଯାହା ବିଡିଓ କହୁଥିଲେ କି ଜଳସେଚନ ବିଭାଗକୁ ଏନେଇ ଏକ ବିସ୍ତୃତ ରିପୋର୍ଟ ଦିଆଯିବ ଏବଂ ଏ ଦିଗରେ ଯୋଉ ବନ୍ଧ ନିର୍ମାଣ ଦିଗରେ ପଦକ୍ଷେପ ନିଆଯିବାକୁ କେବଳ ତାକୁ ହିଁ ଅପେକ୍ଷା ରହିବ। କେବେ ରିପୋର୍ଟ ଦିଆଯାଉଛି ଜଳସେଚନ ବିଭାଗକୁ ଏବଂ ଏଇ ଯୋଉ ପ୍ରତିଶ୍ରୁତି ମିଳିଛି ତା କେବେ ପୂରଣ ହେଉଛି? ଧନ୍ୟବାଦ ନିରଞ୍ଜନ।